Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଗୁଡ଼ି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ମାଛ ଆସିଯାଇଛି। ଏଇଟା ହେଉଛି କଣ୍ଟିଆ ମାଛ, ବଡ଼ କଣ୍ଟିଆ ନୁହେଁ, ଛୋଟ କଣ୍ଟିଆ। ୟାକୁ ଚହଙ୍କା କଣ୍ଟିଆ ବି କୁହନ୍ତି। ଆଉ ଏଥିରେ ବିହନ ଭଲ ଅଛି। ତ ଆଜି ଏଇ ମାଛ ତରକାରୀ ହେବ। ଆଉ ସମ୍ ବି ମାଛ ଖାଇବା ପାଇଁ ଭଲ ପାଏ। ଆଉ ଦେଖନ୍ତୁ, ଆଉ କିଛି ଛୋଟ ମାଛ ବି ଆସିଛି। ତ ଝୋଳ କିନ୍ତୁ ହବ, ଏଇ ଚହଙ୍କା କଣ୍ଟିଆଟା ଝୋଳ ହବ ଆଜି। ଆଉ ଏଇଟା ଗୋଟେ କ'ଣ ଅଲଗା ଦେଖିବା ଆଇଟମ୍ କରିବେ। ମମି ତାକୁ ସବୁ ଚୁଲିରେ ଭାଜିବେ। ସମ୍ ଆସିଗଲାଣି, କି ଖୁସି ଲୋ ବାପ! ସେ କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ। ଆହା, ଇଏ ପୁଷ୍ପା ପିକ୍ଚର ଗୀତ ବଜେଇକି ନାଚୁଛି। ମୋ ମାଇଁ ତା ସହିତ ଲାଗୁଛନ୍ତି। ହଉ, ଠିକ୍ ଅଛି। ତ ମୋ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ। ତ ଏଠି ସିଏ ଜେକ୍ ଶୋଇଯାଇଛି, ତ ସିଏ ଏକଲା ଖେଳୁଛି। ଜେକ୍ ଦେଖି ନାହିଁ, ଦେଖିଲେ ହିଁ ତା ସହିତ ଖେଳିବ। ଚାଲନ୍ତୁ।
Friends, welcome back to my channel. ତ ଫ୍ରେଣ୍ଡସ୍, ମୁଁ ଗାଧେଇ ସାରିଲିନି। ଗାଧେଇ ସାରିକି ଏବେ ଲୁଗା ଶୁଖେଇବା ପାଇଁ ଆଣିଛି। ତ ଚାଲନ୍ତୁ ଦେଖିବା ବଢ଼ି ଯେଉଁ ବିଛେଇଥିଲେ ତାର କ'ଣ ଅବସ୍ଥା। ଖରା ଭଲ ହେଇଛି। ତ ଚାଲନ୍ତୁ, ମୁଁ ଏଠି ଦେଖନ୍ତୁ ଠାକୁର ବାସନ ବି ନେଇକି ଆସିକି ରଖିଦେଇଛି, ଧୋଇଦେବି ଆଉ ତାପରେ ଠାକୁର ପୂଜା କରିବି। ତ ଚାଲନ୍ତୁ ଆଜି, ତାପରେ ମୁଁ କହିବି ଆଜି କ'ଣ ଆମର ଆଇଟମ୍ ହେବ, କ'ଣ ହେବ। ତ ଚାଲନ୍ତୁ, ଆଗେ ଲୁଗା ଶୁଖେଇଦେବା, ତାପରେ ବଢ଼ିଟା ଦେଖିବା କ'ଣ ହେଇଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ଛାତରୁ ଆସିକି ମୋର ଠାକୁର ପୂଜା ସରିଲାଣି। ତ ମୁଁ ଆପଣମାନଙ୍କୁ ଟିକେ ସୁଟ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ମୋର ଦୀପ ଲଗା ହେଇଛି, ଠାକୁର ପୂଜା ବି ସରିଲାନି। ତ ଚାଲନ୍ତୁ, ମମି କ'ଣ କରୁଛନ୍ତି ଦେଖିବା। ଏଠି ଦେଖନ୍ତୁ, ମମି ଚୁଲିରେ ମାଛ ଭାଜିଲେଣି। ତ ସମ୍ ପୁରା ରେଡ଼ି ହେଇକି ଅଛି ଗୋଟେ ପ୍ଲେଟ୍ ଧରିକି ଯେ ମୋତେ ମାଛ ଭଜା ଦେଲେ ହିଁ ମୁଁ ଖାଇବି। ସେ ସକାଳୁ ଯାହା କମ୍ପ୍ଲେନ୍ ପିଇଥିଲା, ଆଉ କିଛି ହିଁ ଖାଇନାହିଁ। ତ ସେ ବସିଛି, ମାଛ ମୋତେ ଭଜା ଦିଅ। ଗୋଟେ କେତେ ବଡ଼ ଥାଳି ନେଇକି ଚାଲି ଆସିଛି, କହୁଛି ମାଛ ଭଜା ଦିଅ, ତାପରେ ଯାଇକି ମୁଁ ଖାଇବି। ତ ଠିକ୍ ଅଛି, ମୁଁ ଚାଲନ୍ତୁ, ମୁଁ ତାକୁ ଖୋଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ ମାଛ ଭଜା ମୋର। ଏଠି ପିଆଜ କଟା, କଞ୍ଚା ଲଙ୍କା ମୁଁ ରେଡ଼ି କରିଦେଇଛି। ଏଠି ଦୁଇଟା ବରା ସକାଳେ ଛଣା ହେଇଥିଲା, ତ ଅଛି, ଆଉ ସେଇଟା ବି ମୁଁ ଖାଇନଥିଲି, ଖାଇନେବି। ଏଠି ଦେଖନ୍ତୁ, ମୋ ମାଛ ଚକୁଟା ପୁରା ରେଡ଼ି। ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ, ଲୁଣ ଏସବୁ ଦେଇକି ମୁଁ ଭଲ ଭାବେ ଚକଟି ଦେଇଛି। ସମ୍ ଏମିତି ଖାଇବାକୁ ଭଲ ପାଏ, ଆଉ ତ ସେ ରୁଟିରେ ଖାଇବ ସିଏ। ମୁଁ ଆଉ ସକାଳୁ କିଛି ଭଜା ଏମିତି ଭାଜି ନଥିଲି, କାହିଁକିନା ବାପୁନ ତ ବିରି ବରା ଖାଇକି, ବରା ଛାଣିଥିଲେ, ତ ବରା ଖାଇକି ଯାଇଛନ୍ତି। ସମ୍ ବି ସେମିତି କମ୍ପ୍ଲାନ୍ ପିଇଥିଲା, ଆଉ ବରା ଗୋଟେ ଖାଇଥିଲା, ଆଉ ଖାଇନଥିଲା। ତ ମୁଁ ତାକୁ ରୁଟି ଖୋଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ସଜନା ଗଛ। ଏଇଟା ଆମର ବାରମାସୀ ଗଛଟା। ତ ଏଠି ନାଡ଼ି ଧରିଛି ଛୁଇଁ। ତ ସେଥିପାଇଁ ଆମେ ମମି ଆଉ ମାଇଁକି ଆସିଛନ୍ତି ବିଛେଇବା ପାଇଁ। ବାକି ହାତ କାହାରି ପାଉନି, ତ ଡାଙ୍ଗ ଗୋଟେ ଆଣିଛନ୍ତି। ଦେଖିବା ସେଥିରେ ବିଛେଇ ହେଉଛି କି ନାହିଁ। ତ ଚାଲନ୍ତୁ ବିଛେଇବା।
ଏଇ ମା, ଚଢୁଛ ସେପଟକୁ, ଏକାଥରେ ପାର ହେଇଯିବ, ଜାଣିଥାଉ। ମମି, ଡାଳ ଗୁଡ଼ା କଡ଼କଡ଼ ହେଇକି ଭାଙ୍ଗିଯିବ ଦେଖିକି।
ମୋ ଲାଗो ମମି ବାଟ ଫସିଗଲାଣି କେଇଠି। ରୁହ ରୁହ, ଏଇଟା ପାଇବ ନା।
ଚାଲିଗଲା।
ମ୍ୟାଜିକ୍ କେଠି ପଡ଼ିଲା? ଖସିଲା କି? କେଠି ପଡ଼ିଲା?
ଏଇଠି ଏଇଠି ପଡୁଛି।
ଦିଟା ପଡିଥିବ।
ହାଁ।
ଦିଟା ପଡିଥିବ।
ଦେଖେ।
ହଁ, ଏଇଟା କାହିଁକି ପାଖରେ ଆଉ ଗୋଟେ କେଠି ପଡ଼ିଲା?
ଏଇଠି।
ପଡିଛି କି?
ଏଇଠି।
ତଳେ ପଡିଛି, ତଳେ ପଡିଛି ନା?
ଦିଅ।
ଛାଡ଼ିଦେ। ଆଉ ଗୋଟେ ତଳେ ପଡିଛି।
ସେଟା ବୁଢା ହେଇଗଲାଣି।
ଟିକେ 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 ଚିଲା
ଏଡେ ବଡ ଡାଳ, ସେ ସେଇଠି କଥା ହଉଦି। ନା ନା, ଗଛ ନା ଡାଳ ନେଇ ଶାଗ ଫାଗ ନେଇ। ଗୋଟେ ନାଡ଼ି ହେଇଛି।
ନାଡ଼ି ହେଇଛୁ ତୁ ଗୋଟେ, ତୋ କଥାରେ ଆସିବ। ନାଡ଼ି ହେଇଛୁ।
ଦେଖି ଦେଖି ଦେଖି, କେତେ କେତେ ଭାଙ୍ଗିଛି ଦେଖି।
ଡାଳ ଫାଳ ସବୁ ଭାଙ୍ଗିଦେଲା।
ସେ ଭାଙ୍ଗି ନଥିଲା, ଦେଇକି ଆହୁରି ଭାଙ୍ଗିଦେଲେ। ସେ ଟିକେ ଭାଙ୍ଗିଥିଲା।
ତ ଫାଇନାଲି ନାଡ଼ି ତୋଳିବା ଚକ୍କରରେ ଆମେ ଡାଳ ବି ଭାଙ୍ଗିଦେଲେ ମମି, ଆଉ ସେଥିରେ କିଛି ଶାଗ ବାହାରି ପଡ଼ିଲା। ଆଉ କ'ଣ କରିବା, ନେଇଯିବା, ଦେଖିବା ରାନ୍ଧିଦେବା। ଆଉ ଆଜି ନହେଲେ କାଲିକି ରାନ୍ଧିବା। ଆଉ ଆଜି ସୁଜୁନା ନାଡ଼ି ନେଇଯିବା। ଚାଲନ୍ତୁ, ଡାଳ ଫାଳ ଯାହା ମମି ଭାଙ୍ଗିଦେଲେ ସେତିକି ଥାଉ, ନେଇକି ଘରକୁ ଯିବା, ଯାହା ରାନ୍ଧିବା। ଆଉ
ଫ୍ରେଣ୍ଡସ୍, ଏବେ ଗୋଟେ ଟାଇମ୍ ହେଇଗଲାଣି, ରୋଷେଇ ବି ସବୁ ସରିଗଲାଣି। ସମ୍ ଗାଧେଇକି ଆସିଲା, ମୁଣ୍ଡ କୁଣ୍ଡେଇ ନାହିଁ ବାକି। ମୁଣ୍ଡ କୁଣ୍ଡେଇନି ବାବା, ଓଦା ହେଇଯାଇଛି ଚୁଟି। ଆଉ ସେ ଏବେ ଟିକେ ଖେଳୁଛି। ତ ଆମେ ଲଞ୍ଚ କରିବୁ, ରୋଷେଇ ସରିଯାଇଛି। ତ ଚାଲନ୍ତୁ ଲଞ୍ଚ କରିବା।
ଆଜି ବଢିଆ ମାଛ ହେଇଛି ଆମର।
ଭଲ ମାଛ ହେଇଛି। ଲଞ୍ଚ କରିସାରିକି ଶୋଇବୁ। ଆଜି ମୋ ମୁଣ୍ଡ ବହୁତ ଦିଗ ଦିଗ ହେଉଛି, ଦେହ ଭଲ ନାହିଁ।
ଆମର ଡ୍ରଇଂ କ୍ଲାସ୍ ଅଛି, ମତେ ଟିକେ ଛାଡ଼ିଦବ।
ତାର ଡ୍ରଇଂ କ୍ଲାସ୍ ବି ଅଛି 4ଟା ବେଳକୁ। ହଉ, ରାଇମ୍ସ ଗୁଡ଼ା ସେ ପ୍ରାକ୍ଟିସ୍ କରିନଥିଲା, ତ ଏବେ ଟିକେ ପଢ଼ୁଥିଲା। ରାଇମ୍ସ ପଢ଼ିକି ଗଲା ଗାଧେଇବା ପାଇଁ। ହଉ, ଚାଲନ୍ତୁ।
ହଁ, ଦେଖିବ ମୋ ଫ୍ରେଣ୍ଡ ସହିତ ମିଳିବ। ହାଇ, मेरा नाम है ସମ୍।
ହଉ।
ପାୱାର ବ୍ୟାଙ୍କରେ ଚାଲିବ, ବ୍ୟାଟେରୀ ବାଲା ବି ନୁହଁ।
କି ଖୁସି ବାବା!
ବହୁତ ଖୁସି ମୁଁ।
କିନ୍ତୁ ତତେ ମୁଁ ବର୍ତ୍ତମାନ ଏଇଟା ଦେବିନି।
ତା ଏକ୍ଜାମ ସରୁ, ଏକ୍ଜାମ ସରିଲେ ଦବ।
ବୁଝିଲୁ?
ଜୀବନରେ ଥରେ ଟ୍ରାଏ କରି।
ମୋର ସେ ନାଲିଆ ପାୱାର ବ୍ୟାଙ୍କଟା କାଇଁ?
ସେଇଟା ସେଇ ବକ୍ସରେ ଥିବ ବୋଧେ।
ଏବେ ତ
ଏଟା ଟିକେ ସେଟିଂ କରିଦିଅ ପାପା। ବାଜୁ ନାହିଁ ତ।
ଚାଲିବ ନା, ଏଇଟା ସ୍ପିକର, ଇଏଟା ଆମର ମାଇକ୍ରୋଫୋନଟା।
ହାଇ
ତୁ ଭାଙ୍ଗିଦବୁ, ସାଙ୍ଗେ ସାଙ୍ଗେ ଭାଙ୍ଗିଦବୁ। ତୁ ଟିକେ ଧୈର୍ଯ୍ୟ ଧର।
ଏଇଟା କେତେ ନେଲା?
କାହା ପାଖରୁ ଆଣିଥିଲ?
ପଇସା କଥା ପଚାରୁନି, ଯାହା ଅଛି ନଷ୍ଟ, କଣ ପଇସା କଥା ପଚାରୁନି।
ତା ଏକ୍ଜାମ ସରିନାହିଁ, ତମେ ଆଣିଲ କାହିଁକି?
ଟିକେ ଶିଖିନି ଆଉ ଏକ୍ଜାମ ଖତମ ସରିଲା ପରେ ଟିକେ କରିବି ସବୁ।
କି ଖୁସି ବାବା! ଯେତେ ଜିନିଷ ଆସିଲେ କ'ଣ ହବ, ଭାଙ୍ଗିକି ଥୋଇଦବୁ।
ଆଉ ସେଟିଂ କରିଦିଅ ପ୍ଲିଜ।
ଏଟା ଚାରି ବହୁତ ପ୍ରକାର ହେଇପାରିବ ପୁରା। ଏଟା ଛୁଆଙ୍କ ପାଇଁ ବେଷ୍ଟ। ଆଉ ତାପରେ ଶିଖିଲା ପରେ ସେ ବଜେଇ ପାରିବ ନା।
ଥାଉ, ରଖିଦେ। ଯେମିତି କାଢିଛ ତାକୁ ଜରିରେ ପୁରେଇକି ରଖିଦିଅ, ହେଲା। ଥାଉ, ତୁ ଶିଖି ସାରିଲେ ଯାଇକି ଚଲେଇବୁ, ରଖିଦେ।
ଏବେ ଅଲଗା ଗାନା ଦେଇଦିଅ।
ସୁଇଚ୍ ଦେଖ କେତେ ସୁଇଚ୍। ଏଟା ନ ଶିଖିଲେ ଜଣେ ବଜେଇ ପାରିବନି।
ଏବେ ଜରିରେ ପୁରେଇକି ରଖିଦିଅ, ତା ଏକ୍ଜାମ ସରୁ କାଢିବ, ପୁରା ରଖିଦିଅ।
ବାବା, ଏଟା କେମିତି କରନ୍ତି ମତେ ଟିକେ ଶିଖେଇ ଦିଅ ନା। ଏଇ ଚୁଚା କଣ ହବ?
ପୁରା ପିଆନୋ ହେଲେ ସେ ତୁ ସାଙ୍ଗେ ସାଙ୍ଗେ ଖରାପ କରିଦେବ ଏଟା।
ଲା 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 ଲା।
ସାରେ ଗାମା ପାଦନିସା କହିଲୁ।
ସାରେ ଗା ମା ମା ଦା ଦା ଗା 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 ସା।
ଚୁପ୍, ଯାହା ତା କହୁଛୁ।
ବଜେଇକି ଦେଖାଅ ତ ତମେ ଟିକେ।
ନା ନା, ମୋ ବାପରେ, ଏବେ ରଖିଦବ।
ଏବେ ରଖିଦେ, ଏକ୍ଜାମ ପରେ ଖୋଲିବୁ।
ମୋ ବାପରେ, ମୁଁ ଦେମି ତତେ ଯେତେବେଳେ ବଜେଇବା କଥା। ମୁଁ ଯେତେବେଳେ ରହିବି ତୁ ବଜେଇବୁ। କଣ ଏଟା ଭଲ ଜିନିଷଟା ନା, ଦେଖ କେତେ ଦାମିକା।
ଏଟା ମୁଁ ରଖିବି।
ନା, ତତେ ଦେମି, ରଖିଦେ। ତୁ ତାକୁ ସତ୍ୟାନାଶ କରିଦେବୁ ହେଲା, ସତ୍ୟାନାଶ କରିଦେବୁ।
ଏଟା କେମିତି କରନ୍ତି?
ଏଟା ତୁ ଶିଖିବୁ।
ତୁ ଶିଖିବୁ ଆଗେ, ଶିଖି ସାର।
ବଜେଇବୁ, ହେଲା।
ଯେମିତି ଡ୍ରଇଂ କ୍ଲାସ୍ କରୁଛୁ ସେମିତି ଗୀତ କ୍ଲାସ୍ କରିବୁ, ତାପରେ ଯାଇକି ଶିଖିବୁ।
ପୁରେଇ ଦଉନ।
ସେଇଠି ଯାଇଥିଲା ସେଇ ଘରକୁ।
ତାର ବ୍ୟାଟେରୀ ଫ୍ୟାଟେରୀ କିଛି ନୁହେଁ?
ନା, ଏଟା ଲାଇଟ୍ ଇଲେକ୍ଟ୍ରିକ୍ ଅଛି।
କେବଳ ଇଲେକ୍ଟ୍ରିର ନା?
ଇଲେକ୍ଟ୍ରିକ୍ ପାୱାର ବ୍ୟାଙ୍କ ଚାଲିବ।
ମୁଁ କାହାକୁ ଗୋଟେ
ବ୍ୟାଟେରୀ ବାଲା ହେଲେ ସବୁ ବେଶୀ ଦିନ ଯିବନି।
ମୋ ସିକ୍ରେଟ ଅଛି। ୟେ, ମୋର ଗୋଟେ ସିକ୍ରେଟ ଆସିଗଲା।
ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ବାଢ଼ି ନେବା। ବାପୁନ, ସମ୍ ସବୁ ଏବେ ଖାଇବା ପାଇଁ ବସିଯିବେ। ତ ଛୋଟ ମାଛ ଯେଉଁ ଆସିଥିଲା, ତାକୁ ମମି ଖଟା କରିଦେଇଛନ୍ତି ଆଉ ଚହଙ୍ଗା କଣ୍ଟିଆ ଝୋଳ ହୋଇଛି। ଆଉ ନାଡ଼ି ଯେଉଁ ଗଛରୁ ଆଜି ତୋଳିଥିଲୁ, ସେଥିରେ କିଛି ପିତା କରିଛୁ। ତ ପିତାରେ ନାଡ଼ି କିଛି ଆଡ଼୍ କରୁଛୁ। ତ ଚାଲନ୍ତୁ, ଏମିତି କିଛି ଆଜି ଆଇଟମ୍ ହେଇଛି। ମମି କାକୁଡ଼ି କାଟୁଛନ୍ତି ଏଠି। ତ ଚାଲନ୍ତୁ ଖାଇ ନେବା, ଖାଇସାରିଲା ପରେ କଥା ହେବା। ବାପୁନ ପୁଣି ଖାଇକି ବାହାରିବେ। ତ ମୁଁ ପୁଅକୁ ପୁଣି ଶୋଇବି, ଉପରଓଳି ତାର କ୍ଲାସ୍ ଅଛି, ଡ୍ରଇଂ କ୍ଲାସ୍ ଅଛି। ଚାଲ। ତ ଫ୍ରେଣ୍ଡସ୍, ଲଞ୍ଚ ପରେ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ତ ଏବେ 4ଟା କି 4:30 ଟାଇମ୍ ହେଲାନି, ପିଲାମାନେ ସବୁ ଡ୍ରଇଂ କ୍ଲାସ୍ କରୁଛନ୍ତି ଛାତ ଉପରେ। ତ ଚାଲନ୍ତୁ।
ଏଠି ଛୁଆମାନେ ଡ୍ରଇଂ କରୁଛନ୍ତି, ତୁ କ'ଣ ସୁଜୁନା ଗଛ ମୂଳରେ ଠିଆ ହେଇଛୁ ମୋବାଇଲ ଧରିକି? ତମେ ସବୁ ଶିଖି ସାରିଲନି ନା? ହଉ, ଇଏ ତ ବେଶୀ ଶିଖିଛି ବୋଧେ, ଥକିକି ବସିଛି, ଥକିକି ବସିଛି। ଆଉ ରାଧେ, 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 ଟିକେ ଚାହଁ।
ତୁ ତ ଖାଇ ପିଇକି ହୃଷ୍ଟ ପୃଷ୍ଟ ହେଇଛୁ।
ଆଉ ସମ୍ କୁଆଡ଼େ ଗଲା? ସମ୍ ପଳେଇଲା କି ତଳ? ରାଧା, ଆଜି କ'ଣ ଶିଖିଲୁ?
ସେ ମାଛରୁ କରିସାରିଲାଣି ଫୁଟବଲ। ମାଛ ଦେଖନି, ତାକୁ ମୁଁ ମାଛ ଶିଖେଇଥିଲି, ଏଗୁଡ଼ା କରୁ, ଭଲ ହେଇଛି। ସେଠି ଫୁଟବଲ।
ଛୁଆ, ତୁ ମାଛଟାକୁ ଫୁଟବଲ କରିଦେଲୁ। ଛୋଟ ଛୁଆ ସେ କରିବ।
ଏମିତି କରିବୁ, ମୋଟା କରିକି ନବୁ, ପତଳା କରିବୁ, ପୁଣି ମୋଟା କରିକି ନବୁ, ପତଳା କରିବୁ, ହେଲା।
ତ ଫ୍ରେଣ୍ଡସ୍, ଏବେ 5ଟା ଟାଇମ୍ ହେଇଗଲାଣି। ତ ମୁଁ ମାର୍କେଟ ଟିକେ ଯିବି ବାହାରିଛି। ତ ବାପୁନ ଆସିବେ 5:30 ବେଳେ। ତ ମୋ ପାଖରେ ଆହୁରି ଅଧଘଣ୍ଟେ ଟାଇମ୍ ଅଛି। ଏବେ ପିଲାମାନଙ୍କର ଛୁଟି ହେଇଯିବ। ତ ମୁଁ ଭାବିଲି ଟିକେ ରିଲ୍ସ ବନେଇଦେବି ଇନଷ୍ଟାଗ୍ରାମ ପାଇଁ। ସେଥିଲାଗି ମୁଁ ଟିକେ ଶୀଘ୍ର ରେଡ଼ି ହେଇକି ଚାଲି ଆସିଲି। ତ ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟରୁ ଆସିକି ଜଷ୍ଟ ପହଞ୍ଚିଲି। ଏବେ ପ୍ରାୟ ଟାଇମ୍ 7:30, 7ଟା, 7:30 ହେଲାଣି। ତ ଏଠି ପିଲାମାନେ ମକା ଖାଉଛନ୍ତି, ଡାଡ଼ି ବି ଆସି ଖାଉଛନ୍ତି। ଆଉ ମମି ମକା ସିଝେଇ ଦେଇଥିଲେ, ତ ଲଙ୍କାଗୁଣ୍ଡ, ଲୁଣ ଆଉ ଲେମ୍ବୁ ସେ ଲଗେଇ ଖାଉଛନ୍ତି। ସମ୍ କହୁଛି ତାକୁ ରାଗ ଲାଗୁଛି। ତାକୁ ଆମେ ମନା କରୁଛୁ, ତୁ ଲଙ୍କା ଲଗାନି। କହିଲା ଟେଷ୍ଟି ପାଇଁ ଲଙ୍କା ଲଗେଇ ଖାଇବ, ପୁଣି କହୁଛି ରାଗ ବୋଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତ ଏବେ ପୁରା ଟାୟାର୍ଡ଼ ହେଇଯାଇଛି। ତ ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ତ ଫ୍ରେଣ୍ଡସ୍, ମୁଁ ରହିଯାଉଛି ଏଠି। ଆପଣମାନେ ଜେକ୍ର ଆଉ ସମର ଖେଳ ଏନ୍ଜୟ କରନ୍ତୁ। ଚାଲନ୍ତୁ, bye bye, love you all, take care.